ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଏୟାର ଇଣ୍ଡିଆ ପାଇଁ ଖରାପ ଖବର। କମ୍ପାନୀର ପ୍ରାୟ 120 ଜଣ ଏୟାରବସ୍ A320 ପାଇଲଟ ରବିବାର ସମୂହ ଭାବେ ଇସ୍ତଫା ଦେଇଛନ୍ତି। ଏହିସବୁ ପାଇଲଟମାନେ ନିଜ ବେତନ ଓ ପଦୋନ୍ନତିକୁ ନେଇ ଖୁସି ନଥିଲେ। ପାଇଲଟମାନଙ୍କ କହିବା ମୁତାବକ, ଏୟାର ଇଣ୍ଡିଆ ପକ୍ଷରୁ ସେମାନଙ୍କ ଦରମା ବୃଦ୍ଧି କରାନଯିବା ସାଙ୍ଗକୁ ପଦୋନ୍ନତି ଦିଆଯାଉନଥିଲା। ବାରମ୍ବାର ପାଇଲଟମାନେ ଏନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ସେମାନଙ୍କ ଦାବିରେ ବିଚାର କରିନଥିଲେ। ତେଣୁ ସେମାନେ ଇସ୍ତଫା ଦେଇଛନ୍ତି। ଏହାଛଡ଼ା କେନ୍ଦ୍ର ସରକାର ଏୟାର ଇଣ୍ଡିଆର 100% ଅଂଶଧନ ବିକ୍ରି କରିବାକୁ ନେଇଥିବା ନିଷ୍ପତ୍ତି ଏହାର ଅନ୍ୟତମ କାରଣ। ସୂଚନାଯୋଗ୍ୟ, ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଉପରେ 60,000 କୋଟିରୁ ଅଧିକ ପରିମାଣର ଋଣ ବକେୟା ରହିଛି। କେନ୍ଦ୍ର ସରକାର ନିଜର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ବିମାନ କମ୍ପାନୀରେ 76% ଅଂଶଧନ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ଏୟାର ଇଣ୍ଡିଆର ଅଂଶଧନ କିଣିବାକୁ କୌଣସି କମ୍ପାନୀ ଆଗ୍ରହ ପ୍ରକାଶ କରିନଥିଲେ। ବର୍ତ୍ତମାନ ଏୟାର ଇଣ୍ଡିଆ ଉପରେ ତୈଳ କମ୍ପାନୀଗୁଡ଼ିକର 4500 କୋଟିର ଟଙ୍କା ବକେୟା ଅର୍ଥ ବାକି ରହିଛି। କିଛିଦିନ ତଳେ ଏୟାର ଇଣ୍ଡିଆ ଅଧ୍ୟକ୍ଷ ଅଶ୍ୱିନ ଲୋହାନୀ କହିଥିଲେ ଯେ କମ୍ପାନୀକୁ ପ୍ରତି ମାସରେ 300 କୋଟି ଟଙ୍କା କର୍ମଚାରୀଙ୍କୁ ଦରମା ଆକାରରେ ଦେବାକୁ ପଡ଼ିଥାଏ। ପାଇଲଟଙ୍କ ସମୂହ ଇସ୍ତଫା ଉପରେ ପ୍ରତିକ୍ରିୟା ରଖି ଏୟାର ଇଣ୍ଡିଆ ପ୍ରବକ୍ତା କହିଛନ୍ତି ଯେ ଆମ ନିକଟରେ ଅଧିକ ସଂଖ୍ୟାରେ ପାଇଲଟ ଅଛନ୍ତି। ପାଇଲଟଙ୍କ ଇସ୍ତଫା ଯୋଗୁଁ କୌଣସି ବି ମତେ ଏୟାର ଇଣ୍ଡିଆର ଉଡ଼ାଣ ପ୍ରଭାବିତ ହେବ ନାହିଁ। ବର୍ତ୍ତମାନ ଏୟାର ଇଣ୍ଡିଆ ନିକଟରେ 2000 ପାଇଲଟ ରହିଛନ୍ତି। ଏହା ମଧ୍ୟରୁ 400 ଜଣ ହେଉଛନ୍ତି କାର୍ଯ୍ୟନିର୍ବାହୀ।